ତ ରେଡ଼ି ହେଇଗଲା ଭାଇନାଙ୍କ ସହିତ ଯିବା ପାଇଁ। ଖାଲି 50 ଥର କହୁଛି, ମାମା ଯାଇଛି, ମାମା ଯାଇଛି। ସେ ଆକ୍ଚୁଆଲି ଦୋକାନ ଯାଏ ଯିବ, ଭାଇନା ଯିବେ ସିଆଡ଼େ ମାର୍କେଟ ନା କଣ କିରେ? ଯାଉନୁ କେତେବେଳେ ତ ଯାଉନି, ଖାଲି ସବୁବେଳେ ମିଛକୁ ଯାଉଛି। ହଁ, ଯାଉନୁ, ପଳେଇବୁ ତ ଘର ଦ୍ୱାର ଛାଡ଼ି। ଖାଲି ସବୁଦିନ କହୁଛି ଯାଉଛି, ଦେଖିଲା ବେଳକୁ କୁଆଡ଼େ ଯାଉନି। ଏଇ ଦୋକାନରୁ ଠକିକି ଆଣିକି ପଳେଇ ଆସନ୍ତି ପିଲାକୁ। ହ୍ୟାଲୋ, କି ହଛଲୋ? ଜାନୁ, ତମେ କଣ ଏଇ ଗଞ୍ଜିର ଅବସ୍ଥା କଲଣି? ଏଟା ଯିବା ଆସିବା ଗଞ୍ଜି ଥିଲାଟି ତମର, ତାକୁ ଡେଲି ୟୁଜ୍ କରିସାରିଲାଣି। କିଛି ଗୋଟେ ରଖନି ତମେ, ଆଉ କିଣି ହବନି ତମ ପାଇଁ ଏତେ। ତମ ପାଇଁ ଯେତିକି କିଣୁଛି, ମୋ ପିଲା ପାଇଁ ସେତିକି କିଣୁନି ଆଗେ। ଜାନୁ, ଜାନୁ, ପଳଉନୁ। ଟାଟା କରିଦେ ସମସ୍ତଙ୍କୁ, ହାଇ କରିଦିଏ ସମସ୍ତଙ୍କୁ, କହିଦିଏ ଯାଇଛି। ଆଚ୍ଛା, ଏ ନାନୀକି ଡାକିଦେବୁ, ନାନୀକି। ତ ଆଜି ଯୋଉ ସକାଳୁ ଟିକେ ଧୂସରେ ଏପଟ ସେପଟ ହେଇଗଲି, ମୋତେ ଧୂସ ପଶିଲା ମାନେ ମୋତେ ଛିଙ୍କ ହବ ଆଉ ନାକ ଗୁଡ଼ା ଖାଲି ମାନେ ଗତ ଗତ ହବ। ତ ନାକ ଗୁଡ଼ା ଖାଲି ସେ ଭିତର ଖାଲି କେମିତି କେମିତି ହଉଛି। ତା ସହିତ ଥଣ୍ଡା ଟିକେ କମିଥିଲା, ଧୂସ ପଶିଗଲା, ଆହୁରି ଥଣ୍ଡା ହେଲେ ମୋତେ ଲାଗୁଛି ଥଣ୍ଡା ହେଲାଣି। ପୁଣି ନାକ ଗୁଡ଼ାକ ଏଇ ଦିପଟ ସାଇଡ୍ ଗୁଡ଼ା ଗୁତୁ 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 ହଉଛି, ତଣ୍ଟି କାଟୁଛି। ତ ଧୂସ ପୁରା ପଶିଯାଇଛି। ଲକି ମୋତେ କହିଲା କି ଭାଉଜ, ଆଉ ତମେ ମୁହଁରେ ଭିଡ଼ିକି ଇଏ କର। ମୁଁ କହିଲି ହଁ, କରିଦେବି। ଆଉ କିନ୍ତୁ ଧୂସ ପଶିଲେ ମୋର ଭାରି ମାନେ ଥଣ୍ଡା ହେଇଯାଏ ସାଙ୍ଗେ ସାଙ୍ଗେ। ଥଣ୍ଡା ହେଇଗଲା ପୁଣି। ଆଉ ଆଜ୍ଞା, ହ୍ୟାଲୋ, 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 ରାପା ଗାଁ। ହଁ, କଣ ଫୋନ କଲେ କିଛି କହିଲନି? ଫୋନ କଲା କଣ କିଛି କହିଲନି? ଏଇନା ମତେ କଲ୍ ଆସିଥିଲା ବା। ହଉ, ମତେ ଥାଇକି ସେଠି ଫୋନ କରିବ। ଆଁ, ଏଇ ସଉଦା ଦୋକାନ ପାଖରେ। ଅଟା 5 କିଲୋ ଆଣିବ ବା, ଅଟା 5 କିଲୋ ଆଣିବ, ଆଉ ଚାଉମିନ ମସଲା ଆଣିଥିବ, ଆଉ ସୋୟାବିନ ବଡି। ଏତିକି ବାସ୍, ଏତିକି ଆଣିବାର ତ ସୁଜି ତ ଆଣିଦେଇଛ ଆଉ। ହଁ, ମୁଁ ଛାଡ଼ିଦେବି ସେଠି, ଫୋନ କର, ଛାଡ଼ିଦେବି। ହଉ, କଣ ନା ଯା ସିଆଡ଼େ ତୁ, ଥଣ୍ଡା ହବ ତତେ। ମତେ ଛିଙ୍କ ଉଠୁଛି। ଏଠିକା ଏଠି ବ, ଦେଖେ, ଅନେଇଲୁ। ଏ ତତେ ମାମା କେମିତି ଡରଉଛି, ମୁଁ ତତେ କେମିତି ଡରଉଛି, ମୁଁ ତତେ କେମିତି ଡରଉଛି, ଏମିତି ଡରଉଛି ମୁଁ ତତେ। ମୁଁ କେମିତି ଡରଉଛି ତତେ? ଆଉ କେମିତି ଡରେଇ ଦେଇଛି କହିଦେଲୁ। ପୁରା ସବୁ ଜାଣିଥିଲେ। ତା ଆମେ ଯେମିତି ବ୍ଲଗରେ କହୁଛୁ, ସେ ସେମିତି କହୁଛି, ଗାଇଟିଆ ମାଇଟିଆ ମଇନା ପୁନୁ ଟୁଡୁ ଡୁଡୁ ଡୁଡୁ। କହ ହାଇ, ନମସ୍କାର, କେମିତି ଅଛନ୍ତି? ଆସୁନୁ ଏଠିକା, ଏଠି ଉପରକୁ ଆ। ହଁ, ଟିକିଲି ନ ଲଗା, ତୋ ଦେହ ଭଲ ନାହିଁ। ତ ରଶ୍ମିତା ନୁହଁ, ତାପରେ ସେ ଯେତେବେଳେ ଆମର ଆଳୁ ମଟର ତରକାରୀ ହେବ, ସେ ତାର ମଟର ଟିକେ ବାହାର କରି ରଖିଥାଏ, ସେଥିରେ ଧନିଆ ପତ୍ର ଆଉ ଇଏ ସବୁ ବନେଇକି ଖାଏ। ମୋତେ କହିଲା, ନାନୀ, ଗୋଟେ ଚାମଚ ଖାଇଦିଅ। कुछ नहीं होगा।
ମାନେ ଫାଷ୍ଟ।
सच में?
ଦେଖୁନୁ, ଗୋଟେ ଗୀତା ବହିଟେ, ଗୋଟେ ପେନସିଲ ଟେ ଆଉ ଗୋଟେ ଖାତା ଦେ ସମସ୍ତେ।
ବାବୁ ଗୀତା କମ୍ପିଟିସନରେ ତ ଫାଷ୍ଟ ହେଇଛି।
ଇଏ ମାମା ଦେଲେ।
ଫାଷ୍ଟ ହେଇଛି ଟି?
ହୁଁ ତ।
ହଁ, ଗୀତା ବହିଟେ, ଖାତାଟେ, ଗୋଟେ ପେନସିଲଟେ।
ମାମା ଗୋଟେ ହିନ୍ଦୀ ଗୀତ ବହିଟେ ଦେଇଥିଲେ ଯେ ମୁଁ ଗୁରୁଜୀଙ୍କୁ କହିଦେଲି, କହିଲି ନେଇଯାଆନ୍ତୁ ହିନ୍ଦୀଟା କଣ। ଆଜି ଆଉ ଗୋଟେ ଜିନିଷ ଦେ ପରୀକ୍ଷା।
ପରୀକ୍ଷା ହେଇଛି। ଆଲୁ ମାଲ 20ରୁ 20।
Good good.
ମୋ ଛୁଆ ମୋ କୁକୁର ଛୁଆ। ଆୟୋ ମୋ ଧନ, ମୋ ଧନର ଯାହା ହଉ ଧୀରେ ଧୀରେ ସବୁ ଇମ୍ପ୍ରୁଭ ହେଲା। 20ରୁ 20 ରଖିଥିଲୁ। ଏଇଟା କଣ?
ଏଇଟା ମାମା, ସେ କୋଉ କୋଣ ସବୁ ସେଇ ଆଉ ଏଇ ଏଡ଼େ ବଡ଼ ବର୍ଗ ଚିତ୍ର ଅଙ୍କନ କରି ପରିଶ୍ରମ ବାହାର କରି ଏଇଟା ସେମିତି।
ଆରେ ସବୁ କରିଦେଇଛି ନା, ଦେଖାନି ମୋ ବାବୁର ପୁରା 20ରୁ 20।
ଦେଖେଇ ଦଉଛି।
ଆଉ ଗୀତା କମ୍ପିଟିସନ ସେକେଣ୍ଡ କି ହେଲା?
ସେକେଣ୍ଡ, ଆଉ ଗୋଟେ ବଡ ଦିଦିଟେ ହେଲେ।
ହଁ, ତୁ ଫାଷ୍ଟ ହେଲୁ?
ଆଜ୍ଞା।
ହଁ, କଣ ଆରଥରକ ମନ ଦୁଃଖ କରିଥିଲୁ ନା, ଏଥର ବି ଫାଷ୍ଟ ହେଇଗଲୁ। ତ ଆରଥର କେତେ କାନ୍ଦିଥିଲା, ଏଥର ସ୍କୁଲରେ କମ୍ପିଟିସନ ହେଇଥିଲା, ଫାଷ୍ଟ ହେଲା। ଆଉ ଏଥିରେ 20ରୁ 20 ଆଣିଛି। କାଲି ମ୍ୟାଥମେଟିକ୍ସରେ 10ରୁ 10 ଆଣିଥିଲା। Thank you, thank you. ବାସ୍, ଏମିତି ସବୁବେଳେ ତ ଆଗକୁ ଚାଲ, ଆଉ କିଛି ଦରକାର ନାହିଁ ନା। ଆପଣମାନେ ମୋ ବାବୁ ଉପରେ ସବୁବେଳେ ପ୍ଲିଜ୍ ବ୍ଲେସିଂ ରଖିଦେବେ। ଆରଥରକ ହାରିଥିଲା ବୋଲି ଏଥର ଫାଷ୍ଟ ହେଲା।
ଥରେ ଆଗ ହାରିଲେ ତାପରେ ଯାଇକି
ଆଉ
ଶୋଇପଡ଼ିବ।
ମାମା, ଏଥର କିଛି ପ୍ରାକ୍ଟିସ ନାହିଁ ମାମା ମୋର।
ଆଉ ତୋର କେତେ ପରିଶ୍ରମ କରିଥିଲି, ହେଲାନି।
ଏଥର କିଛି ପ୍ରାକ୍ଟିସ ନାହିଁ, କିଛି ମନେ ପଡୁନି। ମାମା, ମୁଁ ଏଥର କାଲି ତ ଘୋଷିଛି, 4 ଦିନ ଆଗରୁ ତ ଖାଲି କହିଲ ଷଷ୍ଠ କ୍ଲାସ।
ତ ଗୋଟେ ଦିନରେ ଘୋଷିକି ଏଥର ଫାଷ୍ଟ। ଆରଥରକ ଏତେ ଦିନ ଆଗରୁ ଘୋଷିଥିଲା, କିଛି ହେଲାନି।
ଚତୁର୍ଥ ଶ୍ରେଣୀରେ ପଢୁଛି। ଦ୍ୱିତୀୟାଧ୍ୟାୟः। ଅର୍ଜୁନ ଉବାଚ, ସାଂଖ୍ୟଯୋଗ ସ୍ଥିତପ୍ରଜ୍ଞସ୍ୟ କା ଭାଷା ସମାଧିସ୍ଥସ୍ୟ କେଶବ ସ୍ଥିତଧୀଃ କିं ପ୍ରଭାସେତ କିମାସୀତ ଭଜେତ କିम्। ଶ୍ରୀଭଗବାନୁବାଚ, ପ୍ରଜହାତି ଯଦା କାମାନ୍ ସର୍ବାନ୍ ପାର୍ଥ ମନୋଗତାନ୍ ଆତ୍ମନୈବାତ୍ମନା ତୁଷ୍ଟः ସ୍ଥିତପ୍ରଜ୍ଞস্তଦୋଚ୍ୟତେ। ଦୁଃଖୋତ୍ସୋନ୍ଉଦ୍ବିଗ୍ନମନାः ସୁଖେଷୁ ବିଗତସ୍ପୃହः।
ଭାଇନା ଏବେ ଆସିଗଲେଣି, ଯାଇଥିଲେ କ'ଣ କିଣାକିଣି କରିବା ପାଇଁ। ତ ମୂଳା ଆଣିଥିଲେ ଆଉ ଝୁଡ଼ଙ୍ଗ ଆଣିଥିଲେ, ପୁରା ଫ୍ରେଶ୍ ଅଛି। ମୂଳା ଶାଗଟା ଏବେ ଭଜା ହବ। ମୂଳାଟା ରଶ୍ମିତା ନେଇଯାଇଛି। ଆଉ ବାକି କାଲି ଯେଉଁ ସଉଦା ଆଣିଥିଲେ, ତ ଅଧା ଆଉ ଅଳ୍ପ କିଛି ମନେ ନଥିଲା, ତ ମୁଁ ପଛରେ ଫୋନ୍ କରି କହିଥିଲି, ଆପଣମାନେ ଦେଖିଥିବେ। ମୁଁ ପୁରା ପକେଟ୍ ବାଲା ସୋୟାବିନ୍ ଏଥର ଆଣିଛି ହରି। ରଶ୍ମିତା ଏଥର ଦେଖିଦେବା ଏଇଥର। ତ ଦେଖନ୍ତୁ, ଫାଷ୍ଟ ହେଇଯାଇଛି ସେ। ଦିଅ ମୋ ପୁଅକୁ ଗୋଟେ ଖୁସିରେ କଣ ଟିକେ। ବ୍ଲେଡ ଗୋଟେ ଆଣିନ କୁଟୁକୁ, ସାଙ୍ଗେ ସାଙ୍ଗେ ସେ ମାରି ମାରିଦେଲେ ହବ। ତ ଦେଖ ରଶ୍ମି, ଏଥର ସେଇ ସୋୟାବିନ୍ ବଟା ହେଇଛି। ଆଉ ଏସବୁ ଆମ ଅଟା। ଆମର ତ ସେତେବେଳେ ଗହମ କିଣିକି ଆଣିକି ଚୁରୁଥିଲେ, ଏବେ ତ ଗହମ ବି ମିଳୁନି।
ତମେ ଚାଉମିନ ମସଲା ଖୋଜୁଥିଲ ନା?
ଆଉ ଏଇଟା ହେଲା ଚାଉମିନ ମସଲା, ଚାଉମିନ ମସଲା, ସୋୟାବିନ୍ ବଡ଼ି, ଅଟା। ଅଟା 5ଟା ଆଣି ଦେଇଥିଲି, 5 କିଲିଆ। ତମକୁ ବା କହିଲି ଗୋଟେ 5 କିଲିଆ ପକେଟ୍ ଆଣିଦବ ବୋଲି। ତ ଇଏ ହେଲା ଅଟା। ଇଏ ହେଇଗଲା ମାସିକିଆ ସଉଦାରେ ଗୋଟେ ଜିନିଷ ନଥିଲେ ନା ମୁଁ ମୁଣ୍ଡ ଖରାପ। ମୁଁ ପୁଣି ପଛରେ ଆଉଥରେ ପଠେଇଲି ତାଙ୍କୁ, ମୁଁ କହିଲି ଯାଅ ଆଣିକି ଆସିବ। ଇଏ ଆମର ମାସକ ପାଇଁ ସବୁ ଷ୍ଟକ୍। ଗୁଡ୍ ଇଭିନିଂ ଆପଣମାନଙ୍କୁ। ଦେଖିପାରୁଥିବେ ମୋ ମୁହଁ ଅବସ୍ଥା କେମିତି ଦେଖାଯାଉଛି। ମୋତେ ନା ବହୁତ ଜୋର ଥଣ୍ଡା ହେଇଗଲା, ଏଇ ଯେଉଁ ଘର ଫର ଧୂସ ପଶିଗଲା ତ ଥଣ୍ଡା ହେଇଗଲା। ଆଉ ଆପଣମାନଙ୍କୁ ଆଜି ଯେମିତି ଆଜିର ବ୍ଲଗ୍ରେ ଦେଖେଇଥିଲି କି ରଶ୍ମିତାର ଦେହ ଟିକେ ଭଲ ନଥିଲା, କିନ୍ତୁ ଏବେ ଠିକ୍ଠାକ୍। ସେଇ ଅଧଘଣ୍ଟା ପରେ, ସେ ଘଣ୍ଟେ ପରେ ସେ ଠିକ୍ଠାକ୍ ହେଇଗଲା। ଶୁଣ୍ଠି ଯେତେବେଳେ ଖାଇଲା ତ ଟିକେ ତାପରେ ତାକୁ ରିଲାକ୍ସ ଲାଗିଲା। କାହିଁକିନା ଏବେ ଯେହେତୁ ଛୁଆଟା ଅଛି ନା, ତ କିଛି ଗୋଟେ କୁଆଡ଼େ ପ୍ରୋବ୍ଲେମ୍ ହେଲେ ପେଟଟା ଟିକେ କାଟିବା ସହିତ ତା ମୁଣ୍ଡଟା ବୁଲୁଛି, ବାନ୍ତି ହେଇଯାଉଛି। ମାନେ କେବେ ତାର ହେଇନି, ଆପଣମାନଙ୍କୁ ଦେଖିଥିବେ, କେବେ ଭିଡ଼ିଓରେ କମ୍ପ୍ଲେନ୍ ଆଣିନି କି କେବେ ବି କହିନି କି ତା ଦେହ ଖରାପ ବୋଲି। ଭଗବାନଙ୍କ ଦୟାରୁ, ମା ରାମଚଣ୍ଡୀ ଦୟାରୁ ସେ ସୁସ୍ଥ। କିଛି ତା ପାଇଁ ଆମେ ଖର୍ଚ୍ଚ କରିନୁ ଆଉ ତାର କେବେ ବି ଦେହ ପା ନାହିଁ। ବାସ୍ ସେତିକି ହିଁ ଚାହୁଁଛି କି ଛୁଆଟା ବି ସେମିତି ଭଲରେ ଭଲରେ ଆସୁ, ତାର ବି କିଛି ଦେହ ପା କାହାର ଖରାପ ନ ହଉ, ହସ୍ପିଟାଲ ଦରକାର ନ ଦେଖେ, ବାସ୍ ଏତିକି ଚାହେଁ ମୁଁ। ଆଉ ତାପରେ ସେ ଠିକ୍ଠାକ୍ ହେଇଗଲା। ତାପରେ ସେ ଆମେ ସାଙ୍ଗ ହେଇକି ଦ୍ୱିପହରେ ଭଲସେ ଭାତ ଫାତ ଖାଇଲୁ। ଏବେ ଚାଉମିନ ଯାଇକି ବନେଇଥିଲା, ଚାଉମିନ ଆଉ ଆଳୁ ମଟର ତରକାରୀ ଏମିତି ସବୁ ଖାଇଲୁ। ଖାଇସାରିକି ମୁଁ ଏଠି ବସିଛି। ବାବୁର ଟ୍ୟୁସନ୍ ସାର୍ ଆସିଲେନି, ବାବୁ ଅପେକ୍ଷା କରିକି ଥିଲା। ଟ୍ୟୁସନ୍ ସାର୍ ଆସିଲେ ଆଜି ସେ ଖୁସିଟା ଦେଖେଇଥାନ୍ତା ସାର୍ଙ୍କୁ, କି ସାର୍, ମୁଁ ଫାଷ୍ଟ ହେଇଛି ସ୍କୁଲରେ ଆଉ ସବୁଥିରେ ଯେତିକି ମାର୍କ ପାଇଁ ଏକ୍ଜାମ୍ ହେଉଛି, ସବୁଥିରେ ସେତିକି ମାର୍କ ରଖୁଛି ବୋଲି ଆଜି ସେ ବହୁତ ଏକ୍ସାଇଟେଡ଼ ଥିଲା। କିନ୍ତୁ ତାଙ୍କ ସାର୍ ଆଜି ଆସିନାହାନ୍ତି।
ଆସିନାହାନ୍ତି, ସେ ଫୋନ୍ ଉଠଉନାହାନ୍ତି। ସେ ଆଜି ଆସିବେନି, ମୋତେ କହୁଥିଲେ 4ଟା ବେଳେ ଆସିବେ ବୋଲି, ଆସିଲେନି। କହିଲେ ମୁଁ 4ଟା ବେଳେ ଆସି ପାରିବି, ଖତମ, ଆଉ ଆସିବେନି।
ତ ସାର୍ ଆଜି ଆସିନାହାନ୍ତି, ତ ସେଥିପାଇଁ ତାର ଏବେ ସେ ଘରେ ବସିକି ପାଠ ପଢ଼ୁଛି। ଆଉ ଆପଣମାନେ ଜାଣିଛନ୍ତି, ସେ ଯଦି ବେଶୀ କାହାକୁ ଡରୁଥାଏ, ସିଏ ହେଉଛନ୍ତି ତା ଟ୍ୟୁସନ୍ ସାର୍। ମାନେ ହାଲ ଭୟ ତାଙ୍କ ତାର ତାଙ୍କୁ। ଆଉ ଏମିତି ତ ମାନେ ତାର ଏବେ ଯେତେ ସେ ବଡ଼ ହେଉଛି, ଧୀରେ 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 ତାର ଯେଉଁ କମ୍ପିଟେଟିଭ୍ ମାଇଣ୍ଡଟା ଆସୁଛି, ମତଲବ ଆମର କମ୍ପିଟିସନ୍ କରିବା, ମତଲବ ସିଏ ଭଲ ପଢ଼ିଲା, ମୁଁ କାହିଁ ପଢ଼ିବିନି, ତ ତାର ସେଇ ଜିନିଷଟା ଆସୁଛି, ଯେଉଁଟାକି ଆସିଲେ ହିଁ ଆମେମାନେ ଟିକେ ଆଗେଇ ପାରିବା, ଆମ ଏମ୍ରେ ପହଞ୍ଚି ପାରିବା। ତେଣୁ ମୁଁ ବି ତାକୁ ଭଲସେ ସବୁ କଥା ବୁଝେଇ ଦେଇଛି। ସେମିତି ବି ବହୁତ ବୁଝିପାର। ବହୁତ ପେନସିଲ୍ କ'ଣ ସେ ତାକୁ ଏଇ ପରା, ଆରେ ସେଇଟା କାହିଁ ବାଡ଼ଉଛୁ? ତ ତାକୁ ମୁଁ ଭଲସେ ବୁଝେଇ ଦେଇଛି।
ସିଗ୍ନେଚର କରୁଥିଲି ମୋ।
ଆଉ କି ମୋତେ ଧନ କେତେ କଥା ଶୁଣିବା ପାଇଁ ପଡ଼ୁଛି, ଭିଡ଼ିଓ ବନଉଛି ବୋଲି କେତେ କଥା। କେତେ ଜଣ କୁହନ୍ତି, ପୁଅକୁ ପାଠ ପଢ଼ାରେ ଧ୍ୟାନ ଦେଉନି, ଏ କରୁନୁ, ସେ କରୁନୁ। ମୁଁ ଧ୍ୟାନ ଦେଉଛି ନ ଦେଉଛି କି ନାହିଁ, ତୁ ସେଇଟା ସେ ଭଲସେ ଜାଣିଛୁ। ତ ତୁ ଯଦି କିଛି ବି ରେଜଲ୍ଟ ଖରାପ କରିବୁ, ତ ଡାଇରେକ୍ଟ ଆସିବ ମୋ ଭିଡ଼ିଓ ଉପରକୁ କଥା କି ମା ଭିଡ଼ିଓ ବନଉଛି ବୋଲି ଛୁଆ ପାଠ ପଢ଼ି ପାରୁନି। କିନ୍ତୁ ପଛରେ କେହି ଦେଖିପାରିବେନି ଯେ ତା ପାଇଁ କେତେ ପରିଶ୍ରମ ହେଉଛି ବା ତାକୁ ତୋ ସହିତ କେତେ କେଚ୍ କେଚ୍ ହେଉଛି ପାଠ ପଢ଼ିବା ପାଇଁ, ଇଏ କରିବା ପାଇଁ। ମୁଁ ନୁହଁ, ଇଭେନ୍ ରଶ୍ମିତା ବି। ଆଉ ଯେଉଁଥିରେ କି ତାର ପାଠ ପଢ଼ାକୁ ନେଇକି ରଶ୍ମିତାକୁ ତାର ହାଲ ଭୟ, ହାଲ ଭୟ ରଶ୍ମିତାକୁ। ରଶ୍ମିତା ତା ପଛରେ ବହୁତ ଲାଗେ, ସାରା କାଚୁ କାଚୁ ହେଉଥିବ, ହେ ପୁଅ, ବସିଲ କାହିଁକି, ପାଠ ପଢ଼, ଅଯଥା ବସନି। ତ ବହୁତ ମାନେ ପାଠ ପଢ଼ା ପାଇଁ ସେ ବହୁତ ଇଏ।
ଏଥର କଣ ତୁ ମତେ ମାମା ଏତେ ଡାକିନୁ କି ମାରିନୁ ଏଇ ପାଇଁ?
ନା, ମୁଁ ଛାଡ଼ିଦେଲି। ମୁଁ କହିଲି ଯାହା ହବ ହବ। ତ ଆପଣମାନେ ଦେଖନ୍ତୁ, ଆଜି ଜନ୍କୁ ଦେଖନ୍ତୁ, ଜନ୍କୁ ବହୁତ
ତେନ୍ତୁଳି ପାଲଟା।
କୋଥୁଆଟେ, କୋଥୁଆଟେ ଏଇଟା। ଆଉ ଇଥେୟା, ଆଉ ଇଥେୟା, ଆଉ କୁକୁର ଛୁଆ ଭଳିଆ ହନା ବୋଧେ ମଣିଷ ମତେ କରୁଛି ଛୁଆ ଭଳିଆ।
ମୁଁ ମାମାକୁ ମାରିଦେବି, ତୁ କଣ କରିବୁ?
ଏମିତି କହନା, ସବୁବେଳେ ଭଲରେ ଥାଉ।
ମାରିଦେବି।
ମୁଁ ସିଏ ଥାଉ, ମୁଁ ମରିଯାଏ ତା ଆଗରେ।
ମୁଁ
ସମସ୍ତେ ଥାଆନ୍ତୁ, ମୁଁ ଚାଲିଯାଏ, ଖୁସି ହେବି। କିନ୍ତୁ ମୋ ଆଗରେ କିଏ ସେ କଷ୍ଟ ପାଆନ୍ତୁ, ସେଇଟା ମୁଁ କେବେ ଦେଖିପାରିବିନି। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆଗକୁ ଆଉ କେମିତି କ'ଣ ହେବ ଜଣା ନାହିଁ। ରାତି ତ ଏବେ ଆସିକି ହେଇଗଲାଣି 7:30 ପାଖାପାଖି ହେଇଗଲାଣି। ଆଉ ଭାଇନା ନାହାନ୍ତି, ଭାଇନା ଯାଇଛନ୍ତି ହେଲା ଏଇଠିକି ଟିକେ ଯାଇଛନ୍ତି, ତାଙ୍କର କାମ ଥିଲା। କେଉଁ ଗାଁ ଯାଇଛନ୍ତି କହିବି? ଗୋଳା ପୋଖରୀ ଯାଇଛନ୍ତି, ତ କାମ ଥିଲା। ତ ଆଗରୁ ଆଉ କିଛି ଭିଡ଼ିଓସ୍ ମୁଁ ଆପଣମାନଙ୍କ ପାଇଁ ବନେଇଥିଲି, 2 ଡେଜ୍ ହେଲାଣି। ଆପଣମାନେ ଯେମିତି ଭିଡ଼ିଓ ବନେଇବା କେବେ ବନ୍ଦ ହେବନି। 2 ଡେଜ୍ ହେଲା ଭିଡ଼ିଓ ବନେଇକି ରଖିଛି ଯେ କାହିଁକିନା ଯେହେତୁ ମ୍ୟାରେଜ୍ ଭିଡ଼ିଓ ବି ଅପଲୋଡ଼ କରୁଥିଲି, ମୁଁ ଗୋଟେ ପାଟି ବନ୍ଦ କର, ତ ସେଥିପାଇଁ ସେ ଭିଡ଼ିଓସ୍ ଗୁଡ଼ା ଅଛି, ସେଗୁଡ଼ାକ ସବୁ ଆପଣମାନଙ୍କୁ ଇଭିନିଂରେ ଦେବି। ଚାଲନ୍ତୁ, ଭାବୁଛି ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ୟା ପରଠୁ ଯାହା ବ୍ଲଗ୍ ହେବ, ସେଟା ସକାଳେ ଆମେ କାଲି ଏଣ୍ଡ କରିବା। Thank you. ତ ଭାଇନା ବି ଆସିଗଲେଣି। କ'ଣ ତମେ ଏଠିକି ଆସିବନି କି?
ମାମା, ଦେଖ, ଆଜି ପାପାଙ୍କୁ ନ
ଆଚ୍ଛା, ମତେ ଦେଖିବାକୁ ଆସିବନି ତାହେଲେ?
ମୁଁ ଆଜି ମାମା ପାପାଙ୍କୁ କିଛି ନ କହିକି ମୋ ପାଇଁ ଆଣ ସେ ଆଣ ସେ ଆଣିଛନ୍ତି ଚିପ୍ସ।
ଏମିତି ତ ଯାଆନ୍ତି ଆଉ ଏଇ ଦିନ ତମାନା, ଆଉ କିଛି ଲାଭ ନାହିଁ, ଟଙ୍କା ଟାକାର ଫାଇଦା ନାହିଁ।
ମାମା, ସାହୁଙ୍କୁ ଫାଇଭ ଷ୍ଟାର ଭଲ ନୁହଁ କି ତାଙ୍କ ଚକୋଲେଟ୍ ଭଲ, କିନ୍ତୁ ତା ପାଇଁ କୁରକୁରେ।
ତ ଭାଇନା ଏବେ ଆସିଲେ ବାବୁ ପାଇଁ, ସାହେବ ପାଇଁ କୁରକୁରି। ଇଏ କେମିତି ହଉଛି, ଇଏ କେମିତି ହଉଛି? ଓ, ଟିକେ ଗେଲ ହବ। ଏ ଝଡ଼ି ଯାଇଛି ସାହୁନ ଜନ, ଏଇ ଜନ୍ ଝଡ଼ନିଟି ଖାମୁଲା ଖାବୁଲାଟା ହେଇଛି। ଗାଡ଼ି ଚାବି କୁଆଡ଼େ? ଗାଡ଼ି ଚାବି ହଜେଇଲେ ସେ ସାନ ଟୋକା ହଜେଇଥିବ, ଆଉ କେହି ନୁହଁ। ଯା ତଳକୁ ଯାଉ, ଦୁଷ୍ଟ ହଉଛି ପ୍ରବଳ ଏ ଜନ୍। ଆଉ ଏବେ ତ ମାନେ ଭିଡ଼ିଓ ନ ବନେଇବା ପୂର୍ବରୁ ଫ୍ୟାମିଲି ସହିତ ଯାହା ଗୋଟେ ବଣ୍ଡିଙ୍ଗ ଥିଲା, ଏବେ ଭିଡ଼ିଓ ବନେଇବା ପରେ ଫ୍ୟାମିଲି ସହିତ ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ ହେଇଯାଇଛି କି କେଉଁ ଜାଗାକୁ ବି ଏକୁଟିଆ ମୋତେ, ହଁ, ବହୁତ ଜଣ ମୋତେ, ଲକି ଟିକେ ପାଟି ବନ୍ଦ କର, ବହୁତ ଜଣ ମୋତେ କମେଣ୍ଟ ବକ୍ସରେ କହୁଛନ୍ତି କି ତୁମେ ବାହାଘରକୁ ପଳାଉଛ, ଲକିକି ନଉନ ଏମିତି। କିନ୍ତୁ ଆପଣମାନେ ପଛ କଥାଟା ଜାଣିନାହାନ୍ତି କି ଦେଖନ୍ତୁ, ଆପଣମାନଙ୍କ ଭଳିଆ ଏଇଟା ଟାଉନ୍ ଜାଗା ନୁହେଁ କି ହଁ ସବୁ ଜଣଙ୍କର ବାହାଘର ହେଲେ ସମସ୍ତଙ୍କୁ ପୁରା ଫ୍ୟାମିଲିକି ଡାକନ୍ତି। ଟାଉନ୍ ଜାଗାରେ ମୁଁ ଯେତିକି ଦେଖିଛି ଆମ ଝିଅ ଘର କଥାରୁ। କିନ୍ତୁ ଆମର ଏଠି ଏମିତି ନଥାଏ। ଆମର ଏଠି ଘର ଜଣକୁ ଦୁଇ ଜଣଙ୍କୁ ଏମିତି କହିଥିବେ। ତ ଯଦି ଜଣକୁ ଦୁଇ ଜଣଙ୍କୁ କହିଛନ୍ତି, ଆମେ ଫ୍ୟାମିଲି ସାରା କେମିତି ଯିବୁ? ତେଣୁ ଯେହେତୁ ଘରର ବଡ଼ ବୋହୂ ମୁଁ, ମୋତେ ସମସ୍ତେ କୁହନ୍ତି ଯିବା ପାଇଁ। ଆଉ ରଶ୍ମିତାକୁ ବି କହି, ଯଦି କହିବେ ସେଠି ସେ ଯିବ, ଯଦି ନ କହିବେ ସେ କେମିତି ଯିବ ବା ଆମେ ତାକୁ କେମିତି ଛାଡ଼ିବୁ? ତ ଏଇଟା ହିଁ ଥାଏ। ବହୁତ ଜଣ ବୁଝିପାରନ୍ତିନି, କୁହନ୍ତି କି ବାହାଘରକୁ ଯାଉଛି ହେରି ନିଜେ, ତାକୁ ନଉନି। ଆରେ ତାକୁ ନ ଡାକିଲେ ସେ ଯିବ କେମିତି? ତେଣୁ ଏମିତି ଥାଏ ଆମର ଏଠି ମାନେ ଇଏ। ଆଉ ଯେଉଁଠି ତ କୁହନ୍ତି କି ସମସ୍ତେ ଚାଲ ବୋଲି, ସେଠି ଆମେ ସମସ୍ତେ ଯାଉ, ଏଇଟା ହୁଏ। କିନ୍ତୁ ଆପଣମାନେ ମୋତେ ଭୁଲ ବୁଝିକି ବହୁତ ସାରା କଥା କୁହନ୍ତି। ଛାଡ଼ନ୍ତୁ, ସେ ଯାହା ଯାହା ଆପଣମାନେ ବୁଝନ୍ତୁ, ଯାହା ଆପଣମାନେ କହୁଛନ୍ତି କୁହନ୍ତୁ।
କିନ୍ତୁ ଏଇ ମଣିଷଟି ଜୀବନ ସାରା ମୋ ସାଥିରେ ଥିବା ପର୍ଯ୍ୟନ୍ତ ଆମର କିଛି ବି ପ୍ରୋବ୍ଲେମ୍ ହେବନି, ଅସୁବିଧା ହେବନି। ଆଉ ଏଇଠି Good night.
ହଉ, ଯାଉଛି, ବାଏ, ଗୁଡ୍ ନାଇଟ୍।
ଏଇଠି ବାବୁ, ଏଇ ଦାଣ୍ଡ ପଟ କବାଟ ଦେବୁ। କାହିଁକି ଛୋଟ କୁକୁରଟା ଆଜି କିଛି ଖାଇଲାନି ଲୋ, ଖାଇଲାନି କାହିଁକି? ତାକୁ କ୍ଷୀର ବିସ୍କୁଟ ନେଇକି ଦେଲି, ସେ କାହିଁକି ଖାଇଲାନି ଜମା। ନାଇଁ ଲୋ, ମୁଁ କ୍ଷୀର ପିଇଲି ଲୋ, କି ମୋ କ୍ଷୀର ଟିକେ ମୋତେ ଆଣି ଦେଲୋ। ତେଣୁ ଚାଲନ୍ତୁ, ଏବେ କ୍ଷୀର ପିଇବି, କ୍ଷୀର ପିଇକି ଶୋଇବି। ହଉ, ସକାଳୁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କ'ଣ କହିବ? ଏଇ ସମସ୍ତେ କହୁଛନ୍ତି ଭାଇନା କେତେ ଦିନ ହେଲାଣି କିଛି କଥା କହିନାହାନ୍ତି। କ'ଣ କେତେ କେତେ କଥା କହିଦିଅ କି କହିନା? ଗୋଟେ ଗୀତ ବୋଲିଲ ମୋ ପାଇଁ, ମୋ ପାଇଁ ଗୋଟେ ବୋଲୁନ। ଆମ ନାଗପୁର କହିବି ନହେଲେ।
ତମ ନାଗପୁର।
ଆମ ନାଗପୁର।
ନା, ଆମ ନାଗପୁର।
ମୁଁ ଏଇଟା କ'ଣ କହିଲି ତାଙ୍କୁ, ମୋତେ ସେ କେତେ ମଜା କଥା କହିଗଲେ। ମୋର ଭଲ ଗୁଣ କୁହ ଦୁଇ ଚାରିଟା। ହଁ ନା, ମୋର ଭଲ ଗୁଣ କହିଲ ଦୁଇ ଚାରିଟା।
ଜାଣିନି।
ତମେ ଯଦି ମୋ ଭଲ ଗୁଣ ଜାଣିନ କିଛି, ତାହେଲେ ମୋ ଖରାପ ଗୁଣ କୁହ ଦୁଇ ଚାରିଟା। କହୁନା। ଆରେ ଭଲ ଗୁଣ ଖରାପ ଗୁଣ ଦୁଇ ତିନିଟା କୁହ। ରହ।
ମତେ ତ କିଛି ଭଲ ଖରାପ କିଛି ଫରକ ନାହିଁ।
ମାନେ ତ କ୍ୟାମେରା ପଡୁଛି ଟି, ଜଣା ପଡୁନି।
କ୍ୟାମେରା ପଡ଼ିଲେ ଯାହା ରିଏଲରେ ବେଶୀ।
ତମେ କହୁନ, ମୋ ଖରାପ ଗୁଣ କହୁନା।
ମତେ ଭଲ ଖରାପ କିଛି ଜଣା ନାହିଁ।
ଆଉ ତାହେଲେ କ'ଣ ତମ
ମୁଁ ଦୁନିଆ ଭଲ, ମତେ ଭଲ, ମୋ ଆଖି ତ ସମସ୍ତିକି ଭଲ।
ତାହେଲେ ଭଲ ଯଦି ମୋ କିଛି ତ ମୋର ଗୋଟେ ଗୁଣ ଭଲ ଥିବ। ନାଇଁ, ତୋର ଏଇ ଗୁଣଟା ଭଲ କହୁନ।
ଭଲ ଏଇନା ମୋ ମୁଣ୍ଡକୁ ଆସୁନି।
ନାଇଁ, ମୋର କିନ୍ତୁ ଆସିବନି ବ, ତମେ ପୁରା ମୋର ଆଗ ଶତ୍ରୁ, କହିବନି। କୁହ ଭଲ ଗୁଣ ମୋର କୁହ, ଗୋଟେ ଭଲ ଗୁଣ କୁହ, ଚାରିଟା ଖରାପ ଗୁଣ କୁହ।
ମତେ
ନାଇଁ, ଗୋଟେ ତ ଭଲ ଗୁଣ କିଛି ତ ଗୋଟେ ଥିବ। ନାଇଁ, କିଛି ତ ଗୋଟେ ଭଲ ଗୁଣ ଥିବ, କୁହ, କହୁନ। ନାଇଁ ନାଇଁ, ତମେ କୁହ, ସେଇଠି ସେଇଠି ଥୋଇଦିଅ। ତମକୁ ମୋର ଆଣ, ମୋ ମୁଣ୍ଡ ସାତ ଥର ଖାଇବ।
ମୁଁ ଏଇନା
ନାଇଁ, ଗୋଟେ ଭଲ ଗୁଣ, ଗୋଟେ ଭଲ ଗୁଣ। ଲକି, ମୋର ଗୋଟେ ଭଲ ଗୁଣ କହିଲୁ।
ଲକି କହିଲୁ ଲୋକ।
ଗୋଟେ ଭଲ ଗୁଣ ହଉଛି ସମସ୍ତଙ୍କୁ ଖୁସି ରଖିବା। ଆଉ ହଉଛି ଆଉ ଗୋଟେ ହଉଛି ଆଉ ଗୋଟେ ହଉଛି ଜଣଙ୍କୁ ହାତ ଦେଖେଇବା ଶିଖେଇବା।
ଆଉ କିଛି ନାହିଁ।
ଆଉ
ଆଉ ମୋର ଖରାପ ଗୁଣ କହ।
ଖରାପ ଗୁଣ କିଛି ନାହିଁ।
ଆଁ?
ଆଉ ଖରାପ ଗୁଣ କିଛି ନାହିଁ।
ସେ ଗୋଟେ ମାନେ ଝିଅଟା ହେଇଗଲା, ତମେ ସ୍ୱାମୀ ଆଁ?
ଆଉ ସମସ୍ତଙ୍କୁ ଭଲ ପାଇବା ଶିଖେଇବା, ଆଉ ସମସ୍ତଙ୍କୁ ଖାଇ କେତେବେଳେ କିଏ କଣ ଖାଇବେ ସ୍ପେଶାଲ ସେଇଟା ଜାଣିଥିବେ, ଆଉ ଭାଇ ଖାଇଛନ୍ତି କି ନାହିଁ ଠିକ୍ ହଁ।
ଜାଣିଥିବେ।
ଦେଖ, ଆରେ ସେ ଯାହା ହଉ, ସେ ମୋ ମା କହିଲା ତ ପଦେ, ତମେ ଖାତ ପିଇତେ କହେତା ନାହିଁ।
ଆଉ ଦିନେ ଭାଇ କୁଆଡେ ପଳେଇଥିଲେ, ସେ କାନ୍ଦି କାନ୍ଦି ଯାଇଥିଲେ ଛକ ଉପରୁ ଖୋଜିବାକୁ।
କେମିତି କାନ୍ଦିଲି ତମ ସ୍ୱାମୀ ଲୋ?
ସମସ୍ତେ ଛକରେ କହିଲେ କି ଆମ ସ୍ତ୍ରୀ ମାନଙ୍କୁ ଆମେ ବି ଏତେ ଖୋଜୁନଥିବେ।
ନା, କାନ୍ଦିଲି ମୋ ସ୍ୱାମୀ ଲୋ, ମୋ ସ୍ୱାମୀ ଲୋ, କି ନାଇଁ ଲାଗି।
Good night.
Good night.
Take care.
ଟିକେ ଗୁଡ୍ ନାଇଟ୍। ତମର ଗୋଟେ ଭଲ ଗୁଣ କୁହ, କହୁନ। ତଥାପି ତାର ସବୁ କୋଉ ଭଲ ଗୁଣଟାରେ ତମେ ଏଗ୍ରି? ସେ ଯେତୋଟି କହିଲା ଦି ଚାରିଟା ଭଲ ଗୁଣ, କୋଉଥିରେ ତମେ ଏଗ୍ରି?
କହିଲେ ତ।
କହୁନ, କୋଉଥିରେ ଏଗ୍ରି, କୋଉଟାରେ?
ସବୁଥିରେ।
ସବୁଥିରେ। ଟୋକାଟା ପଟିଛି ରେ। ଆଉ ଖରାପ ଗୁଣ କହ। ହଉ, ରାସ୍ତାରେ ଆସିଲା ବେଳକୁ ମୁଁ ପଚାରିଲି ଦିନଟା, ମୁଁ କହିଲି ମୋ ଖରାପ ଗୁଣ କହୁନ। କାହାକୁ ଡରାଙ୍ଗେ ନାହିଁ, ଖାଲି ଯାହା ପାଇଁକି ମୁହଁରେ କହେ। ଆଉ କାହାକୁ କୋଉ ଡାକ୍ତର ଇଞ୍ଜିନିୟର କାହାକୁ ଡର ଭୟ ଖାତିରି ବୋଲି କିଛି ନାହିଁ, ଯେ ଯାହା କହିଲା ମୁହଁରେ କହିବି ଆସିବି, ସେଇଟା ହେଲା ତୋର ସବୁଠୁ ଖରାପ ଗୁଣ। ହଁ ହଁ ଆଣ୍ଟି, ମୁଁ କହିଲି ନା, ମୁଁ କହିଲି ମୁଁ ନିର୍ଭୟରେ କୋଉ କାମଟା କରିପାରେ କୁହ। କହିଲେ ନିର୍ଭୟରେ କାମ ତୋର ତ ଗୋଟିଏ, ସମସ୍ତଙ୍କୁ ରୋକଠୋକ ମୁହଁରେ କହିବି, ସେ ଯାହା ଭାବୁଛି ହଉ ତାକୁ ପଚାରେ। ତୋର ଏଇଟା ହେଲା ସବୁଠୁ ନିର୍ଭୟ କାମ, କାହାକୁ ଡର ନାହିଁ। ମୁଁ ଆକ୍ଚୁଆଲି କାହାକୁ ଡରେନି, ଯଦି ଭୁଲ ନ କରିଥିବି କାହାକୁ ଡରିବା।